ଆମର ଗୋଟେ ଆଗକୁ ଗୋଟେ ଛୋଟ ସ୍ମଲ୍ ସର୍ଟ ଫିଲ୍ମ ଆସୁଛି ଏଠି, ଯୋଉଟା ଆମେ ସୁଟିଂ କରିବୁ। ତ ଆଗୁଆ କହିଦେଉଛି, କେତେବେଳେ ଗୋଟେ ଆମେ ଫ୍ରି ହେଇକି ଆମେ ସ୍କ୍ରିପ୍ଟ ଲେଖିକି ଆମେ କରିବୁ ଗୋଟେ ସର୍ଟ ଫିଲ୍ମ ଷ୍ଟୋରି ହେବ, ଯୋଉଟା ଦେଖିବାକୁ ଭୁଲିବନି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ। ମୋ ୟୁଟ୍ୟୁବ୍ ଚ୍ୟାନେଲ ନାଁଟା ଦେଇଦେଉଛି ଏଠି। ହ୍ୟାଲୋ, ହାଏ ଆଉ ନମସ୍କାର। ଟିକେ ଅଲଗା ପ୍ରକାର ଲାଗୁଥିବ ଭିଡ଼ିଓ, କାହିଁକିନା ମୋ ନିଶ ଦାଢ଼ି ନାହିଁ। ତ ଚଳିବ, ଯଦି ସେଇଭଳିଆ ଟିକେ ଦେଖାଯାଉଛି ଚଳିବ, ସମ୍ଭାଳି ଦିଅ। ଆଉ ସେ ଜାଗାଟା ମୋତେ ସେ ଯେଉଁ କ'ଣ ଏଇଟା କଳିଯୁଗେଶ୍ବର ପାହାଡ଼, ସେ ଯେଉଁ ମିନି ଗୋଆ, ମୋତେ ଟିକେ ବହୁତ ଭଲ ଲାଗିଲା। ତ ମୁଁ ଆଉ ଥରେ ପୁଣି ଥରେ ଆଉ ସପ୍ତାହେ ପରେ ଆଉ ରହିପାରିଲିନି, ସେଠିକି ଯାଉଛି। ଆଉ ସାଙ୍ଗରେ ମୋର ସ୍ତ୍ରୀକି ନେଇକି ଯାଉଛି। ହ୍ୟାଲୋ, ଯିବା ଆମେ ବୁଲିବା। ବାଟରେ ଆଉ ଭିଡ଼ିଓ କରିବିନି ମୁଁ, କାହିଁକିନା ଏଇ ଖରାରେ ଯେଉଁ ଭଳିଆ ଖରା ହେଉଛି, ଖରାରେ ଆଉ ଦେହ ମାନେ ଭିଡ଼ିଓ କରିବା ମୁଡ଼ରେ ନାହିଁ। ଯାହା କରିବା ସେଠି କରିବା, ବୁଝିଲ ନା? ମୁଁ 2 ଦିନ ରହିଛି, 2 ଦିନ ଯାକ ଯାହା କରିକି ଛାଡ଼ିବି ସେ ଟୋଟାଲ୍ ଗୋଟାଏ ବ୍ଲଗ୍ରେ ହିଁ ଛାଡ଼ିବି। ତ ଇଏ ଏଇଠି ରେଡ଼ି ହେଉଛି, ଠିକ୍ ଅଛି, ରେଡ଼ି। ଆଉ ଦେଖା ହେବା। ଝାଳ ଝାଳଟା ଲୁଣିଆ ଲୁଣିଆ ଲାଗେନି, ପିଲାବେଳେ ବହୁତ ଥର ଖାଇଦେଇଛି। ହଉ ଯିବା, ଦେଖା ହେବା ସେଠି, ରହୁଛି। ମୁଁ ସକାଳୁ ଚାହିଁକି ଆସିଥିଲୁ, ମୁହଁ ଏଠି ପଡ଼ିଗଲାଣି ଖରାରେ। ଟ୍ରେନ୍ ଏଇନେ ଆସୁଛି।
ଟ୍ରେନ୍ ଟାଇମ୍ ଥିଲା 10ଟା 20ରେ, ଏବେ ହେଲାଣି 11:40।
ତୁ ମୁହଁ ଧୋଇଥିଲୁ ଟିକେ ସକାଳୁ? ନାଇଁ, ତୁ ମୁହଁ ଧୋଇଥିଲୁ ଟିକେ? ଆମେ ଏଇଠି 2ଟା ପାଣି ବୋତଲ ଏମିତି ସାରି ସାରିଲୁଣି। ଦେଖୁଛ ମୁହଁ କେମିତି ପଡ଼ିଗଲାଣି ଖରାରେ, କଳା ପଡ଼ିଗଲାଣି, କଳା ଭିଡ଼ିଓ ଫିଡ଼ିଓ କରିପାରିବିନି। ଟ୍ରେନ୍ ଏବେ ଆସିଲା, ବହୁତ ଖୁସି ଲାଗୁଛି। ଏ ଖୁସିର ଲୁହ ମାନେ ମୁଁ ବ୍ୟାଖ୍ୟା କରିପାରୁନି, ମୁଁ କେମିତି କ'ଣଟା ଏଇଟା ମୁଁ ବ୍ୟାଖ୍ୟା କରିପାରୁନି କ'ଣ। ଭଲ ସାହିତ୍ୟ ଟିକେ ମାନେ ୟାଙ୍କର ଟିକେ ସାହିତ୍ୟ ନଲେଜ ଭଲ, ଆଉ ମୋର ହିଷ୍ଟ୍ରି ମାନେ ହିଷ୍ଟ୍ରି ଉପରେ ନଲେଜ ଟିକେ ମୋର ଭଲ। ଟ୍ରେନରେ ମୁଁ ଭିଡ଼ିଓ କରିବାର ନାହିଁ, ମୁଁ ବସିକି ଯିବି ଡାଇରେକ୍ଟ ସେ ଘରଠି କରିବି। ଜୟ ବନ୍ଦେ ଭାରତ। ଆଇଲା ଦକ୍ଷିଣ ଲାଇନ୍ ଆଇଲା। 50 50 ଥର କ'ଣ କହିବି, ଏଇଟା ଦକ୍ଷିଣ ଲାଇନ୍, ପୁରୀ ଲାଇନ୍ ଏଇଟା ଏତେ ଦେଖନି, ଭଲ ଲାଗୁନି। ହାଇ ଗାଇସ୍, I ସନ୍ଧ୍ୟା ହେଇଗଲା ପହଞ୍ଚୁ ପହଞ୍ଚୁ। ସବୁଥର ମୁହଁ ପାଟିକି ଚୁପିକି ରଖିଛନ୍ତି। କହିଲା ଏଠି ପିଲା ଅଛନ୍ତି, ଏଠି ପିଲା ସବୁ ଭିଡ଼ିଓ କରୁଛନ୍ତି, କହୁଛି ପିଲା ଅଛନ୍ତି ପାଟି କରନି। ଆସିକି ପହଞ୍ଚିଲୁ, ଟିକେ ଦେଖିଦିଅ, କାଲି ଭିଡ଼ିଓ ଫିଡ଼ିଓ ଯାଇକି କରିବା।
ବ୍ୟାକ୍ ସାଇଡ୍ର ଭିଉଟା ଦେଖା, ବ୍ୟାକ୍ ସାଇଡ୍ର ଭ୍ୟୁ।
ବ୍ୟାକ୍ ସାଇଡ଼୍ର ଭିଉ ଦେଖିବା। ଓ ଏଇଟା କ'ଣ ଦେଖାଯାଉଛି କିରେ, ମିଶି ଯାଇଛି ପାଣିରେ। ଏଇଟା ଗୋଟେ କ'ଣ ଅଛି ମଝିରେ।
ତୁ ସେ ଟ୍ରେନ୍ ଭିଉଟା ଯୋଉଟା ସୁଟିଂ କରୁଛୁ ସେଇଟା ରଖିବୁନି ହେଲା। ହଁ, ଫୋନରେ କଣ ଆସୁଛି? ଏଇଟା ଏ ପାହାଡ଼ ପାଖରେ ରଖିବା ଟିକେ ତ।
ଖାଲି ଅଣ୍ଡା ଦହି ନବ, ସେ ଯୋଉ ଭଳିଆ ଆସିଛି ଏଠି ରୋଲ କରୁଛି, ସତିକି ଟଙ୍କା 10-15 ହଜାର ଟଙ୍କାର ସପିଂ କରିବ। ହାଁ, କ'ଣ
ର ମାନେ ଛୋଟ ନବାଟି ମାନେ ବଡ ନବା।
ଛୋଟ ମାନେ ଯୋଉ କୁକୁଡ଼ାକ ବଡ଼ ଅଣ୍ଡା ଛୋଟ ଅଣ୍ଡା ଦଉଛି, ସେଥିରେ କେତେଟା?
ତାହେଲେ ଇଏ ଛଅଟା କେତେ ଟଙ୍କା କେଜାଣି?
6ଟା, 12,50,000 ଟଙ୍କା।
ଛଅଟା 60
ତା ଭିତରେ ଏ ଅଣ୍ଡା ଭାଙ୍ଗିଲେ, ଏଟା ରିଲାଏନ୍ସ ଫ୍ରେଶ ଅଣ୍ଡା, ଏଇ ଅଣ୍ଡା ଭାଙ୍ଗିଲେ ଆ ଭିତରେ ମୁଁ ସୁନା ମୁଦି ବି ପାଇପାରିବ। ତମର ଅଛି ଅଫର ଅଛି ଦେଇଛି।
ଆରେ ଏଇଟା ବ୍ରାଉନ ଏଗ, ସେଥିପାଇଁ ଏତେ ଟଙ୍କା।
ହଁ, ଆମର ଏଠି ହ୍ୱାଇଟ୍ ଏଗ୍ ଏଠି ଥୁଆ ହେଇଛି, ଏଟା ଆଖିରେ ଦେଖାଯାଉନି, ବ୍ରାଉନ୍ ଏଗ୍ ଧରା ଅଛି। ହଁ, ଆକ୍ଚୁଆଲି ଇଏ ନା କ'ଣ ପାଗଳ ଇଏ। ଆକୁ ଘରେ କୁହାହେଇଥିଲା କି ମାନେ ଘରେ କଳି କରିକି ଆସିଛି, ଘରେ କହିଲେ ଅଣ୍ଡା ଆଣିବାକୁ, ଇଏ କହିଲା ବାହାରୁ ଅଣ୍ଡା ନେବି। ଘରେ କହିଲେ ରିଲାଏନ୍ସ ଫ୍ରେଶରୁ ଆଣିବୁ। ଇଏ ସେଠୁ କହିଲା କି ଏଇ ଯୋଉ ଆକୁ ସେଠୁ କହିଲେ କି ରିଲାଏନ୍ସ ଫ୍ରେଶ, ଇଏ ମନା କଲା। ଆକୁ ସେଠୁ କହିଲେ କି ରିଲାଏନ୍ସ ଫ୍ରେଶର ଅଣ୍ଡା ବୋଧେ ତିଆରି ହେଇକି ଆସୁଛି, ଯୋଉ ବାହାରୁ ତିଆରି ହେଇକି ଆସୁଛି, ଏଠି ତିଆରି ହେଇକି ଆସୁନି। ତ ଇଏ ଆସିକି ପୁଣି ଆଉ ଥରେ କ'ଣ ହେଲାନି ନାଇଁ, ଲୋକ ବୁଝିବା ଦରକାର। ତମେ ବୁଝିଛ ତ, ମୁଁ ଯୋଉଟା କହିପାରୁନି ବୁଝୁଛ ନା ନାଇଁ? ସେଇଟା ଘରେ ସଉଦା କିଣିକି ଆସିଲା। କିନ୍ତୁ ଏଠିକି ଆସିଲା ପରେ ସେ ଦୁଇଟା ଜିନିଷ, କୋଲ୍ଡ ଡ୍ରିଙ୍କସ୍ ଆଉ ଆମର କ'ଣ ଦହିଟା, ଏ ଦୁଇଟା ମନେ ରଖିଛି, କିନ୍ତୁ ସେଇଟା ଅଣ୍ଡା ଭୁଲି ଯାଇଛି। ଅଣ୍ଡା ମନ ନାହିଁ। ମୁଁ ତାକୁ ଏଇନା ମନେ ପକେଇଲେ ଅଣ୍ଡା, ସେ ଅଣ୍ଡା ନେବାର ବି ତାର ଇଚ୍ଛା ନାହିଁ। କ'ଣ କହୁଛି 12ଟା ସିଏ କହୁଛି ଡାଇରେକ୍ଟ କୁକୁଡ଼ାଙ୍କୁ ପ୍ରେଗନେଣ୍ଟ କରିକି ତାକୁ ଅଣ୍ଡା ନେଇକି ଯିବ, ସେଇଭଳିଆ ସିଏ ହଉଛି। ପୁଣି ସଦା ଆରେ ଏଇଟା ଫ୍ରିଜରେ ରହୁଛି, ବୁଝିବା କଥା ନା ନାହିଁ?
ନବା ନବା।
ଚାଲ ବିୟର ପାଉନୁ, ଅମୁଲ ଗୋଲ ସାଙ୍ଗରେ ତୁ ବିୟର ଖୋଜିବୁ।
ଆରେ
ଆମ ଜିନିଷ ଏଇଠି ଅଛି। ଆଉ ଯାହାର ବି ଦରକାର ଲକ୍ଷାଧିକ ଟଙ୍କାର ମାନେ ଇଏ କ୍ୟାସବ୍ୟାକ୍, ଏଥିରେ ମାରିଦେବ, ଆସିଯିବ, ତମେ କିଣିପାରିବ। ମୁଁ ଏଠୁ ଦୁଇଟା କିଣିକି ନେଇଗଲି। ମୋର ଏଠି 500 ଟଙ୍କା ଉଠିଥିଲା ଆଉ 83 ଟଙ୍କା ଥିଲା। ସରିଲା ଏବେ ଫାଇନାଲି ସରିଲା, ଅଣ୍ଡା କିଣା ସରିଲା। ଆଉ କିଣ୍ଡର ଜୟ ଦୁଇଟା ଆଣିଛୁ, ତା ଭିତରେ କ'ଣ ଅଛି ଘରକୁ ଗଲେ ଦେଖିବା। ଆଉ ଏଇଟା ହେଉଛି ଆମର ଇଏ, ସେ ବାହାରକୁ ଆସିଲେ ଫୋଡ଼ି ଫୋଡ଼ି ହେଇଯାଉନି ତ। ଇଏ କହୁଥିଲା ମୁଁ ଶୋଇ ମସଲା ପାରିକି ତାକୁ ଜବରଦସ୍ତି ଭିଡ଼ିକି ଆଣିଛି, ଘରେ ଲଗେଇକି ଶୋଇବା।
ଏଇଟା ଭଲ ଦେଖ, ଆସ୍ତେ ଆସ୍ତେ ଆସ୍ତେ।
ଇଏ ଭଲ ଜିନିଷଟା ଅଛି, ଡଲଫିନ୍ଟା, ଏଇଟା ମୁଁ ଘରେ ରଖିଛି, ଏଇଟା ମୁଁ ଆଗରୁ ଘରେ ରଖିଛି ଗୋଟେ।
ୱାଓ, ମୁଁ ଆରଟା ବି ଆଣିଛି।
ଏଇ ଡଲଫିନ୍ ଏଇଟା ତ ସେମ୍ ଜିନିଷରେ ଗୋଟେ ଜାଗାରୁ କେତେବେଳେ ଦୁଇଟା ଆଣିବନି। ଦେଖ ହାତୀଟା କେମିତି ହଲୁଛି ଦେଖ।
ୱାଓ, କିଏ ଗୋଟେ ଫୋନ୍ କରୁଛି ତତେ?
ଏ ଗୋଟେ ହେଲା ହାତୀ ଆଉ ଗୋଟେ ହେଲା ଚଢ଼େଇ। ଚିକ୍ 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 ଚିକ୍। ଆମେ ସମସ୍ତେ ପଳେଇ ଆସିଲୁ ବୋଲିକା ସୁଜିତ ରହିପାରିଲାନି, ସୁଜିତ ବି ଆସୁଛି। ସୁଜିତ ହେଇକି ମିଶିକି ବୁଲିବା। ସୁଜିତ ନୁହେଁ, ସୁଜିତ ଭାଇ ମୋ ନନା। ତ ଆସୁ ଦେଖିବ ଏଇନା ତାକୁ, ଏଇନା ସିଏ ଏଇନା ଆସିବ। ତାକୁ ଅନେଇକି ଏଇଠି ଠିଆ ହେଇଛି ମୁଁ, ତଳ ଏଇପଟେ ଆସିବ ତ ମୁଁ ଠିଆ ହେଇଛି, ତ ଦେଖିବା ଚାଲ। ତାକୁ ଏଇନା ଦେଖିବ କେମିତି ଲାଜ ଲାଗିବ, ସେ ଖାଲି ହସିବ ଏଇନା। ଦେଖ ଦେଖ ଦେଖ, ଏଇନା ଆସୁ, ମାନେ ତାକୁ ଏମିତି ଚିଡ଼େଇବି, ସେ ଖାଲି ହସିବ। ଦେଖ ଏଠି କେମିତି ପାହାଡ଼ଟା ଦେଖାଯାଉଛି ପାଖରେ ପୁରା। ଆଇଲା ଆଇଲା ପର ପର। ହାଏ ଗାଇସ୍, ଆମେ ଆଉ ଶୋଇପାରିଲୁନି, ଆମେ ଏବେ ଉଠିକି ପଳେଇ ଆସିଲୁ। ଦେଖିବୁ ବୋଲିକା ସେ କଳିଯୁଗେଶ୍ବର ପାହାଡ଼ ଏପଟେ ବୁଲାବୁଲି କରିବୁ ବୋଲିକା। କିନ୍ତୁ ଦେଖିଲା ସେ ପାଣି କେଠି ଦେଖ କେମିତି ଏତେ ଜୋରସେ ପାଣି, କେତେ ଲହଡ଼ି ହଉଛି, ଲାଗୁଛି ମାନେ ବଙ୍ଗୋପସାଗର ସାଇଡକି ଆସିଲୁ ଭାରି। ବାତ୍ୟା କ'ଣ ହେଇଛି ସେ ଆରବ ସାଗରରେ ବାତ୍ୟା। ଏ ଭାଇ ଛୋଟ ଡଙ୍ଗା, ଛୋଟ ଡଙ୍ଗା ଦେଖ, ଛୋଟ ଡଙ୍ଗା, ଛୋଟ ଡଙ୍ଗା, ଛୋଟ ଡଙ୍ଗା ଦେଖିଲ, ଛୋଟ ଡଙ୍ଗା ଭାଇ ଦେଖ, ଛୋଟ ଡଙ୍ଗା।
ତୁ ବୁଡେଇଥିଲୁ ଡଙ୍ଗା ଅଛି।
ଆରେ ଆଗରେ ଡଙ୍ଗା ଅଛି, ଏଇଟା ଛୋଟ ଡଙ୍ଗାଟା ଦେଖିଲ ନା ନାଇଁ?
ନା ନା, ସେଇଟା ସବୁ ଦୂରରେ କରୁଛନ୍ତି ଚୁଙ୍ଗୁଡ଼ି ଫେର ମନା କରାହେଇଛି।
ଏଇଠି ଅଛି।
ଦେଖ ଉପରେ ଚିପିଲା।
କିନ୍ତୁ ପାଣି ତ ଏମିତି ହଉନଥିଲା।
ନାଇଁ ବା, ଆଜି ଟିକେ ଛଟ ଛଟ ହଉଛି ପାଣି।
ତ ଆମେ ଏବେ ଆସିକି ପହଞ୍ଚିଗଲୁ, ମାନେ ଦେଖିକି ଡର ଲାଗୁଛି, ଏଠି ପୁରା ପାଣି ପୁରା ଫୁଲ। ପୂର୍ବ ଭିଡ଼ିଓଟା ମୁଁ ଦେଖେଇଦେବି ମୁଁ କେମିତି ଆମେ କୋଉଠି ଥିଲୁ, ମାନେ ପାଣି କିଛି ବି ନଥିଲା, ଏଇନା ପୁରା ଜୋରସେ ପାଣି। ଏଠି ଭିଡ଼ିଓ କଣ କରିବି, ଏଠି ମାନେ ଅଡ଼ିଓ ପଛରେ ହିଁ ଦେବାକୁ ପଡ଼ିବ। ଏଠି ଭିଡ଼ିଓ କଲା ମାନେ ପ୍ରୋବ୍ଲେମ ହବ, ମାନେ ସୁ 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 ଏଇନା କହିଲା ବେଳେ ବି ସାଉଣ୍ଡ ହଉଥିବ। ମାନେ ବହୁତ ଜୋରସେ ପବନ ହଉଛି ଆଉ ପାଣି ଯେ ଏବେ ବହୁତ ଜୋରସେ ପାଣି ଆସୁଛି। ମୁଁ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରାରେ। ଦେଖ ଦେଖ, ଏଠି ଏପଟ ଜାଗାରେ ମାନେ ଏଠି ପାଣି ଆସିନଥିଲା। ପୂର୍ବ ଭିଡ଼ିଓ ତ ମୁଁ ଚଲେଇ ଦେଖେଇଦେବି ଏଠି କେତେ ଜୋରସେ ପାଣି। ଏ ସାପ ଦେଖୁଥିଲି, ସେଠି ସାପ ଅଛି, କିନ୍ତୁ ପାଣି ଦେଖ କେତେ ଜୋରସେ ପାଣି କେତେ ଲହରୀ, ସେ ଯୋଉ ମାନେ ଏଇ ଯୋଉ ଲହରୀଟା ହଉଛି ପୁରା ସମୁଦ୍ର ଭଳିଆ ହଉଛି। ହାଇ ହ୍ୟାଲୋ ଆଣ୍ଡ ନମସ୍କାର ଗାଇସ୍, ଦେଖିଦିଅ ପାଣି କେତେ ହେଇଛି ଏଠି। ଇଏ ପିଣ୍ଟୁ, ଇଏ କାହ୍ନୁ, ସୁଜିତି, ଆଉ ଏଠି ମୋ ସାନୁ। ୱା କି ପବନ।
ଏ ଠିକ, ନାଇଁ ନାଇଁ, ଥାଉ ଥାଉ।
ସାନୁ ୱାଓ।
ଆମେ ବହୁତ ବୁଲି ଯାଇଛୁ, ଏବେ ଆମେ ସେପଟକୁ ଯିବା। ସେପଟୁ ପୁରା ଦେଖ କେମିତି ଗ୍ରୀନ୍ ଗ୍ରୀନ୍ ହେଇକି ବଢିଆ ବଢିଆ ଦେଖାଯାଉଛି। ତ ସେପଟକୁ ଆମେ ଏବେ ଯିବା, ଏଇଠିକି ଯିବା, ଏପଟେ ଚାଲି ଚାଲି ଆମେ ଯିବୁ। ଆଉ
ପାଣି ଖାଲି ପାଦେ ଯା, ଏଠି ଗୋଡ଼ରେ ପାଣି ଟିକେ ମାଡ଼ କଣ
ଏ ଜଙ୍ଗଲ ଦେଖିଲେ ମତେ ଭୟ ଲାଗୁଛି, ଜଙ୍ଗଲଟା ଦେଖିଲେ। କହିଲ ପାଣି ଦେଖ, ପାଣି ଦେଖ କେମିତି ପାଣି। ଆମେ ସେଠି ଥିଲୁ, ସେଠି ଥିଲୁ ଆମେ। ଆଗରେ ଦେଖ ଲୋକେସନ, ଏଇଟା ଗୋଟେ ଲୋକେସନ ଦେଖ, ଏଇଟା କେମିତି ହେଇଛି। ମୁଁ ତ ପିଲାବେଳୁ ଆଉ ଜମା କାଉ ଦେଖିନଥିଲି, ଏଠି କାଉ ଦେଖୁଛି। ଦେଖ କେତେ କାଉ, ସେଠି ଗୋଟେ କାଉ, ସେଠି ଦିଟା, ସେଠି ଦିଟା ପୁରା ପାଖରେ ବୁଲୁଛନ୍ତି। ମୋ ପୋଷା ସବୁ ବା। ଏ ପିଲେ ରିଲ୍ସ ଦେଖିବ, ରିଲ୍ସ ଆସ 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 ଆସ। ଦେଖ ଦେଖ, ମୁଁ ଏଇଟା କୋଉଠି ଚଢି, ଦେଖ ମୁଁ ଏଇନା କୋଉଠି ଚଢି ଯାଇଛି, ଦେଖ କେତେ ଉପରେ ଦେଖ।
ଭାଇମାନେ, ଭିଡିଓ ଭାଇ ରଞ୍ଜିତ ଭାଇ କୁଆଡେ ଚଢିଛନ୍ତି ଦେଖନ୍ତୁ। ପଥରର ହାଇଟ୍ ଦେଖି ଜାଣିପାରୁଥିବେ, ଦେଖା ଯାଉଥିବ କି ନାହିଁ।
ୟା ଜମ୍ପ କରିବି ମୁଁ, ଏଟା ଜମ୍ପ କରିବି, ଭିଡିଓ ଜମ୍ପ କରିବି, ଜମ୍ପ ଜମ୍ପ କରିବି ହେଲା।
ଜମ୍ପ ହେ ପଡିବୁ ବେ,
ନାଇଁ ପଡ଼ିବି, ଭିଡିଓ କରୁଛି।
ସାନ ନାହିଁ। ଓ ତ ଭିଡିଓ ପାଇଁ କୁଛ ବି କରେଗା।
ଆକ୍ଚୁଆଲି ଏବେ ଆମେ ଟିକେ ବସିଲୁ, ଟିକେ କଣ କହିଲା, ଟିକେ ପ୍ରକୃତିକି ମେହସୁସ କରିବା। ମୁଁ ଏବେ ମେହସୁସ କରୁଛି, କିନ୍ତୁ ଗୋଟେ ଜିନିଷ ମାର୍କ କଲି, ୟାର ପ୍ୟାଣ୍ଟଟା ଯାହା ଏଇଟା ଏଇଆ। ମୋର ଏବେ ଡାଉଟ ହଉଛି ବୋଧେ କପଡ଼ା ଗୋଟେ ତଳ ଆଡୁ କାଟିକି ଏଇଟା ବୋଧେ ଟୋପି କରିଛି। ଦେଖ ଦେଖ, ପୁରା ଏକ୍ଜାକ୍ଟ କପଡ଼ା, କିଛି ବି ଟିକେ ଅଲଗା ନାହିଁ। ଦେଖ ପାଖରୁ ନେଇକି ଦେଖାଉଛି, ଯେମିତି ଗାର ପଡିଛି ଦେଖ ସେମିତି ହିଁ ଗାର ପଡିଛି। ଓ କି ଗରମ ରେ ଭାଇ, ଓହୋ। ତୁ ଭଲ ପାଉ ମତେ ଲୋ ସୁନ୍ଦରୀ, ମୁଁ ଭଲ ପାଏ ତତେ, ତୁ ଯୁଆଡେ ଯାଉଛୁ ଯା, ଘଇତା ଘଇତା ଡାକିବୁ ମତେ। ଏଟା ସାନୁ ମନୁ ଭାଇର ଡାଇଲଗ କପି କରିଦେଲି ଭାଇ, ସରି। ନଉନୁ। ଆଉ କମେଣ୍ଟ କରିକି ଜଣାଅ ମୁଁ କେମିତି ଦେଖାଯାଉଛି। ଆମେ ଏଠି 15 ମିନିଟ୍ 20 ମିନିଟ୍ ବସିଲା ପରେ ଆମେ ଚାଲୁଛୁ, ସେପଟକୁ ଯିବୁ, ସେପଟକୁ ପୁରା
ଚାଲ ତିନି ଜଣ ଗୋଟେ ଫଟୋ ଉଠା।
ଯାଉଛୁ, ଏବେ ସେପଟକୁ ଯାଉଛୁ। ଆମେ ଦି ଜଣଙ୍କର ଗୋଟେ ଫଟୋ ଉଠେଇବା ବା। ଆମେ ସେପଟକୁ ଯାଉଛୁ, ସେଠି ଯାଇକି ଦେଖିବା ଆଉ କଣ। ଆଉ ବାଟରେ କିଛି କରିବେନି, ଭିଡ଼ିଓ ବହୁତ ବଡ଼ ହେଇଯିବ ଭାଇ, କିଏ ଦେଖିବେନି। ଠିକ ଅଛି। ଯିବୁ ନାହିଁ ବାଳ ନାହିଁ, ସୁନୁ ପାମ୍ପୁଡ଼ି କେମିତି ଖାଇବୁ, ଗାଞ୍ଜା ଗାଞ୍ଜା। ରାଗିଗଲା, ଖରାପ ଭାବିଲା। ଆଜି ଦେଖ ରାତିରେ କଥା ହବନି ଆଜି। ହାଇ ହାଇ ଗାଇସ୍, ଇଏ ହେଲା ପିଣ୍ଟୁର ସାଙ୍ଗ, ଭାରି ଭଲ ପିଲାଟିଏ। ଆକୁ କେବଳ ଗୋଟିଏ କଥା ଜଣା, କଣ
ଛାଡ଼ିବନି।
ଛାଡ଼ିବି ତ ଆଜ୍ଞା। ରାତି ହେଇଗଲା, ଆଉ ଦେଖାଯାଉନି ମୁହଁ। ଏଇଠି ଜଣ ମାଛ ମାରିବାକୁ ଯାଇଥିଲେ, ତାଙ୍କ ସାଙ୍ଗେ ଦେଖା ହବାକୁ ଯାଇଥିଲି। ମାଛ ଧରି ମାରିଲେ ମୁଁ କହୁଛି ଜରଟି ଧରିକି ଆଇଛି। ତ ଦେଖା ହବା ନେକ୍ସଟ ବ୍ଲଗରେ, ରହୁଛି।